ସମୁଦ୍ର ଗିଳୁଛି ଝାଉଁ ଜଙ୍ଗଲ, ଗିଳୁଛି କୂଳର ମାଟି ସବୁ। ଆଉ ଟିକେ ଆଗକୁ ଗଲେ ନିଜ ଗର୍ଭକୁ ନେଇଯିବ ଜନବସତିକୁ। ବଙ୍ଗୋପସାଗର ଏବେ ବାଲେଶ୍ୱର ବାଲିଆପାଳବାସୀଙ୍କର ଦୁଃଖର କାରଣ ପାଲଟିଛି। ଏହାର କୂଳରେ ଥିବା 5ଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ଡରି ଡରି ଜିଉଁଛନ୍ତି। ବାଲିଆପାଳ ବ୍ଲକର ଜମ୍ଭୀରାଇ, ପଞ୍ଚୁପାଲି, ବୋଳଙ୍ଗ, ସାଉଦି ଏବଂ କଷାଫଳ ପଞ୍ଚାୟତର ଲୋକମାନଙ୍କର ଚିନ୍ତା ବଢ଼ାଇଛି ସମୁଦ୍ର। କାରଣ କୂଳ ଖାଇ ଆଗକୁ ମାଡ଼ି ଚାଲିଛି। ସ୍ଥାନୀୟ ଲୋକଙ୍କ ଭିଟାମାଟିକୁ ବନ୍ୟା, ବାତ୍ୟା ଆଦି ଦୁର୍ବିପାକରୁ ସୁରକ୍ଷା ଦେଉଥିବା ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ ଆଉ ନାହିଁ। ନିଜ ଗର୍ଭକୁ ନେଇସାରିଲାଣି ସମୁଦ୍ର। କୂଳ ଖାଉଥିବା ସ୍ଥାନରେ ତଟ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରକଳ୍ପ ପ୍ରସ୍ତୁତ ହୋଇ ରହିଛି। ତେବେ ଅର୍ଥ ମଞ୍ଜୁର ହେଲେ ସିନା କାମ ଆରମ୍ଭ ହେବ।
କହିବା କଥା ହେଉଛି, ମାନେ ଯଦି ବି କିଛି ଖେଳାଳି ବନ୍ୟାରେ ଧୋଇଯିବା ପରେ ପଥର ପ୍ୟାକିଂ କଲେ, କିନ୍ତୁ ଝାଉଁ ଜଙ୍ଗଲର ପୁରା ଧସିକି ସମୁଦ୍ର ମାନେ ମାଡ଼ି ଆସୁଛି। ଯାହାଦ୍ୱାରା ଯଦି ସରକାର ଆମକୁ କିଛି ନ କରନ୍ତି, ତାହେଲେ ଆମେ କୂଳରେ ଭାସିଯିବୁ, ଛୁଆ ପିଲା ଧରି କୁଆଡ଼େ ଯିବୁ? ଆଉ ସେଇଟା ଆମେ ନିବେଦନ କରୁଛୁ, ସେଇଟା ଶୀଘ୍ର ଟିକେ କରନ୍ତୁ ତୁରନ୍ତ, ନହେଲେ ଆମେ ଏହାରି ଭିତରେ ଯଦି ନ କରନ୍ତି, ତାହେଲେ ଆମେ ଅକାଳରେ ଭାସିଯିବୁ।
ସମୁଦ୍ର ଗର୍ଭରେ ଫରେଷ୍ଟ ବାଲା ଯେତେବେଳେ ଜଙ୍ଗଲ ଲଗେଇଥିଲେ, ସେ ଜଙ୍ଗଲ ସୃଷ୍ଟି କଲା ପରେ ଆଉ ତା ତଳକୁ ଜାଗା ଥିଲା, ସେ ଜାଗା ତ ନାହିଁ। ଜଙ୍ଗଲ ବାରଣା ଚାଲିଯାଇଛି, ଆଉ 50 ଫୁଟ ଖଣ୍ଡେ ଅଛି। ସେ ବୋଧହୁଏ ବର୍ଷେ 2 ବର୍ଷ ଭିତରେ ଆଉ ଲୀନ ହେଇଯିବ, ସମୁଦ୍ର ଗର୍ଭରେ ଲୀନ ହେଇଯିବ। ତେଣୁ ଏଠିକା ଲୋକମାନେ ତ ଭାସି ତ ଯିବେ। ଆମର MLA ମହାଶୟ ଆସିଥିଲେ 2 ବର୍ଷ ତଳେ, ସେ କହିଥିଲେ ଏଇ କଥା, ନିତ୍ୟାନନ୍ଦ ବାବୁ ସେ କହିଥିଲେ ଏଇ କଥା ଯେ ମୁଁ ଯେ ଏଠୁ ଆସିଛି, ଏଠିକାର ପରିସ୍ଥିତି ଯେଉଁ ଦେଖିଲି, ବୋଧେ ମୁଁ ଏଠୁ ଫେରି ଯାଇପାରିବି କି ନା ମୋର ସନ୍ଦେହ। ତା ତ ବର୍ଷେ ଚାଲିଗଲାଣି। ତାପରେ ଏବେର ଅବସ୍ଥା ବହୁତ ଭୟାବହ। କେତେବେଳେ ନା କେତେବେଳେ ଏଇ ଜନସ୍ୱାର୍ଥ ନଷ୍ଟ ହେବ, ମରିଯିବ, ଗୋଟେ ଲୋକ ବଞ୍ଚିବନି, ଯିବା ଭଳିଆ କୌଣସି ରାସ୍ତା ନାହିଁ।
ଥାନ୍ତେ ତାହେଲେ ଆମେ ଟିକେ ରକ୍ଷା ପାଇଥାନ୍ତୁ। ସବୁ ସମୁଦ୍ର ପତନ ଠାରୁ 5 ଫୁଟ 6 ଫୁଟ ଗଭୀରରେ ଆମେ ଅଛୁ। ତାପରେ ସେ ଯେଉଁ ସମୁଦ୍ର ଆଡ଼ିଟା ଥିଲା, ସେଟା ଆଗ ଅପେକ୍ଷା ବହୁତ ଖାଇଯାଇଛି, ବା 75% ଖାଇଛି, 25% ଖଣ୍ଡେ ଅଛି। ସେଇଟା ଯଦି ଆଉ ଥରେ ଦୁଇଥର ଝଡ଼ ବର୍ଷା ହେବ, ତାହେଲେ ସେ ଚାଲିଯିବ।
ଇଏ ବର୍ତ୍ତମାନ ଇଏ ସମସ୍ୟା ଗମ୍ଭୀର ସମସ୍ୟା ହେବାକୁ ବସିଲାଣି। ଆମର ଯେଉଁଦିନ ଅମାବାସ୍ୟା ପୂର୍ଣ୍ଣିମା ତିଥିରେ କି ସମୁଦ୍ର ଯେତେବେଳେ ଉତ୍ପାତ ଜୁଆର ଉଠେ, ସେତେବେଳେ ଗ୍ରାମବାସୀ ରାତିରେ ଶୋଇପାରନ୍ତି ନାହିଁ, ଏଭଳିଆ ପରିସ୍ଥିତି। ୟା ଫଳରେ ଆଉ ଗୋଟେ ସମସ୍ୟା ରହୁଛି ୟା ପାଖକୁ ଯୋଡ଼ିକି, ଯାହାକି ବୁଳଙ୍ଗ ଗ୍ରାମ ପଞ୍ଚାୟତ, କଷାଫଳ ଗ୍ରାମ ପଞ୍ଚାୟତ, ପଞ୍ଚୁପାଲି ଗ୍ରାମ ପଞ୍ଚାୟତ, ଏରକମ ପାଖ ପଡ଼ୋଶୀ 4-5ଟା ଗ୍ରାମ ପଞ୍ଚାୟତ ଜଳମଗ୍ନ ହେଇଯିବ, ଯାହାକି ସମୁଦ୍ର ଜୁଆର ଏବଂ ଢେଉ ବର୍ତ୍ତମାନ ସେ ଅଞ୍ଚଳ ଖେଳିବ। ଯାହାକି ଇଏ ବନ୍ଧଟା ମାନେ ପ୍ରକୃତିର ବନ୍ଧ ଥିଲା, ତାକୁ ଧୀରେ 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 ସମୁଦ୍ର ବହୁତ ଆଗକୁ ବି ସେ ମାନେ ଆମର ଇଏଟା ବାଲିବନ୍ଧ ଥିଲା, ତାକୁ ଧୀରେ ଧୀରେ ଖାଇ ଖାଇକି ଶେଷ ଅବସ୍ଥାରେ ବସିଲାନି।
ଜୁଆରିଆ ତିଥିରେ ଅଧିକ ବାଟ ମାଡ଼ି ଆସୁଛି ସମୁଦ୍ର। ତେଣୁ ଉପକୂଳବର୍ତ୍ତୀ 5ଟି ପଞ୍ଚାୟତର 30,000ରୁ ଅଧିକ ଲୋକେ ଭୟ ଓ ଆତଙ୍କରେ ଦିନ ବିତାଉଛନ୍ତି। ଏକର ଏକର ଚାଷ ଜମି ଏବଂ ପାନବର୍ଜ୍ୟ ସବୁ ସମୁଦ୍ର ଗର୍ଭକୁ ଚାଲିଯିବ। ଉପକୂଳରେ ଥିବା ବାଲିବନ୍ଧକୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ମାତ୍ର ସାମୁଦ୍ରିକ ବାତ୍ୟା ଏବଂ ଜୁଆର ମାଡ଼ ଫଳରେ ବର୍ଷକୁ ପ୍ରାୟ 50 ଫୁଟରୁ ଅଧିକ ବାଲିବନ୍ଧ ଧୋଇ ହୋଇଯାଉଛି। ଅଞ୍ଚଳବାସୀଙ୍କ ବହୁ ଦାବି ପରେ ଜଳସେଚନ ବିଭାଗ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପଥର ଡମ୍ପିଂ ସହ ସିୱାଲ ବା ସମୁଦ୍ର ପାଚେରୀ ନିର୍ମାଣ କରାଯିବାକୁ ଯୋଜନା ହୋଇଥିଲା। ଏଥିପାଇଁ 2016 ମସିହାରେ 11 କୋଟି ଟଙ୍କାର ଏକ ପ୍ରକଳ୍ପ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ପ୍ରକଳ୍ପର ଗୁରୁତ୍ୱକୁ ବୁଝି ରାଜ୍ୟ ସରକାରଙ୍କ 119ତମ ବୈଷୟିକ ପରାମର୍ଶଦାତା କମିଟି ଅନୁମୋଦନ ଦେଇଥିଲା। ମାତ୍ର ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ଅର୍ଥ ମଞ୍ଜୁର ହୋଇପାରୁନି। ଅର୍ଥ ପାଇଁ ଅନର୍ଥ ହେବାକୁ ଯାଉଛି, ଯାହାକୁ ନେଇ ଜନ ଅସନ୍ତୋଷ ବି ବଢ଼ୁଛି। କାରଣ ଲୋକେ ଯାହା ଜାଣିଛନ୍ତି, ସେଇ ସମାନ କଥା କହୁଛନ୍ତି ସରକାରୀ ଅଧିକାରୀ।
ବହୁତ ଭୟଭୀତରେ ରହୁଛୁ, କାହିଁକିନା ଏଇ ଯେଉଁ ଏଇ ସିଜନଟା ଯେଉଁ ଗଲା, ଜୁଆର ପାଣି ମାନେ କରିବେ ଗୋଟେ ଚେନ୍ ଦୁଇ ଚେନ୍ ପାଖାପାଖି ଧସି ନେଇ ଚାଲୁଛି। ଝାଉଁ ଜଙ୍ଗଲ ପୁରା ଏକାଥର ସମୁଦ୍ର କୂଳର ସବୁ ଚାଲିଯାଉଛି। ଆଉ ୟା ପାଇଁ ଏ ତ ଚାଲତିକା ନୁହେଁ, କଷାଫଳ ପଞ୍ଚାୟତ, ବଳୁଙ୍ଗ ପଞ୍ଚାୟତ, ବଳୁଙ୍ଗ ଚୌକ, ସାଉଡ଼ି, ଜମ୍ଭୀରାଇ ଇଏ ସବୁ ପୁରା ଜଳମଗ୍ନ ହେଇଯିବ। ସେଥିପାଇଁ ଗାଈ ଗୋରୁ ଆଉ ଛେଳି ଏମାନଙ୍କ ପାଣି ପିଇବା ପାଇଁ ବହୁତ ତକଲିଫ ହେବ। ଆଉ ମଣିଷ ବି ଏଠି ରହିବା ବହୁତ କଷ୍ଟ, କଷ୍ଟଲି ହେଇପଡ଼ିବ।
ନ୍ୟାଚୁରାଲି ଆମେ ସ୍ପେଶାଲି କେୟାରଟା ନେଉ ନଦୀର କୂଳ ଖାଇବା ଏବଂ ଯେଉଁଟା କହିଲେ ପଥର ବନ୍ଧ ନୁହେଁ, ଏଇଟା ହେଉଛି ମାଟି ବନ୍ଧ ପାଇଁ। ତ ମାଟି ବନ୍ଧର ତାକୁ ସୁଦୃଢ଼ କରିବା। ଯେଉଁ ଜାଗାରେ ମାଟି ବନ୍ଧ ନାହିଁ, ସେଇ ଜାଗାରେ ତା'ର ନଦୀର ଇଏକୁ ଦେଖିକି ଆମେ ତାକୁ ନଦୀ ବନ୍ଧଟା ତିଆରି କରିବା। ତେଣୁ ରିଭର ଯେଉଁଟାକି ଆମର ଯେଉଁ ଇଏ ମେଣ୍ଟେନାନ୍ସଟା, ଆମର ରିଭର ମେଣ୍ଟେନାନ୍ସଟା ଯେଉଁଟା ରହୁଛି ବନ୍ଧ ଆଉ ପଥର, ତ ସେଇ ଜାଗାରେ କେତେଟା ପ୍ରୋଜେକ୍ଟ ନିଆଯାଇଛି ଅଲରେଡ଼ି ମୁଁ ଦେଖୁଥିଲି। ତ ମୁଁ ଏବେ ସର୍ଟଲି ଆସି ଦେଖୁଥିଲି, 30ଟା ଖଣ୍ଡେ ପ୍ରୋଜେକ୍ଟ ନିଆଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ସେଇଟା ସୁବର୍ଣ୍ଣରେଖା ଉପରେ ଅଛି, ବଢ଼ାବଳଙ୍ଗ ଉପରେ ଅଛି ଏବଂ ଆପଣଙ୍କର ପଞ୍ଚୁପଡ଼ା ନା ପଞ୍ଚ କଷାପଡ଼ା ସେଇ ଏରିଆଟାରେ ଅଛି। ବିଭିନ୍ନ ଜାଗାରେ ସବୁ ପ୍ରୋଜେକ୍ଟ 30 ଭଳିଆ ପ୍ରୋଜେକ୍ଟ ଅନୁମୋଦନ ହେଇକି ଏଫ୍ଟିଏସିର ଯେଉଁ ଆପ୍ରୁଭାଲ୍ ହେଇକି ଅଛି। ତାପରେ ବି ଏବେ ଆମେ ଆହୁରି ମଧ୍ୟ ସର୍ଭେ କାମ ଚାଲିଛି, ଆଉ କେଉଁ କେଉଁ ଜାଗା ସବୁ ଦରକାର। ଆଉ ଏଇ ଯେଉଁ ଆପ୍ରୁଭାଲ୍ଟା ହେଲା ପରେ ସରକାରଙ୍କର ଅନୁମୋଦନ ମିଳିଲେ, ଯେଉଁଟାକି ଏଷ୍ଟିମେଟ୍ ଯେଉଁଟା ଆମେ ସବମିଟ୍ କଲେ, ସେମାନେ ଯେଉଁ ପଇସାଟା ଇଏ କଲେ, ତାପରେ ଯାଇକି ତାର କାମ ହେବ।
ଜନହିତ ପାଇଁ ଅନେକ ପଦକ୍ଷେପ ନେଇଥିବା ବର୍ତ୍ତମାନର ସରକାର ବାଲିଆପାଳବାସୀଙ୍କ ଦୁଃଖ ବୁଝିବେ ବୋଲି ସେମାନେ ଆଶା କରୁଛନ୍ତି। ହେଲେ ସମସ୍ୟା କେଉଁଠି ଅଟକିଛି, ତାକୁ ଦୂର କରାଯିବା ଜରୁରୀ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।